ସବୁ ଜାଗାରୁ ଆମକୁ ଶିଖିବାକୁ ମିଳେ। I can say that ଯେତିକି ଆମକୁ ବହି ପାଠ ଶିଖାଏ, ସେତିକି ଆମକୁ ପ୍ରାକ୍ଟିକାଲ ନଲେଜରୁ ମିଳେ। ଆପଣମାନେ ଆଜି ସମସ୍ତେ ଏଇଠି ଆସିଛନ୍ତି କାର୍ଯ୍ୟକ୍ରମରେ। ମୁଁ ପ୍ରାଇଡ଼ ଅଫ୍ ଓଡ଼ିଶା ନାଁ ଶୁଣିକି ମୁଁ ଟିକେ କନଫ୍ୟୁଜ୍ ହେଇଗଲି ଆଗ, because ମୁଁ ଗୋଟେ ପ୍ରୋଗ୍ରାମ ହୋଷ୍ଟ କରୁଛି ଯାହାର ନାଁ ହେଉଛି ପ୍ରାଇଡ଼ ଅଫ୍ ଓଡ଼ିଶା, ଆଣ୍ଡ ସେଇଟା ଅଲ୍ ଆକ୍ରସ୍ ଦ ଓଡ଼ିଶାର ଯେଉଁମାନେ ଟ୍ରୁଲି ସୋସିଆଲ ଆକ୍ଟିଭିଟିଜ୍ ଅଛନ୍ତି, ଯେଉଁମାନେ ରିଏଲ୍ କାମ କରୁଛନ୍ତି, ତାଙ୍କୁ ନେଇକି ଆମେ ପ୍ରୋଗ୍ରାମଟି କରୁଛୁ। ସୋ ମୋ ମାଇଣ୍ଡରେ ଗୋଟେ କନଫ୍ୟୁଜନ୍ ଆସିଗଲା ଯେ ପ୍ରାଇଡ଼ ଅଫ୍ ଓଡ଼ିଶା ତ ହୋଷ୍ଟିଂ ମୁଁ କରୁଛି, ପୁଣି ପ୍ରାଇଡ଼ ଅଫ୍ ଓଡ଼ିଶା ଆଉ ଗୋଟେ କ'ଣ ପ୍ରୋଗ୍ରାମ ହେଉଛି? ସୋ ମୁଁ ଜାଣିନଥିଲି ଯେ ମୋତେ ଆକ୍ଚୁଆଲି ଫେଲିସିଟେସନ୍ କରାଯିବ। I thought କି ଏଣ୍ଟାୟାର ଡେର ପ୍ରୋଗ୍ରାମ ଅଛି, ତ ମୋତେ କେତେବେଳେ ବି ଯାଇକି ଟିକେ ଆଡ୍ରେସ୍ କରିବାର ଅଛି। ଦୀପକଙ୍କୁ ମୁଁ ବହୁତ ଆଗରୁ ଜାଣିଛି। ଆଇମ୍ ସରି ଦୀପକ, ସକାଳୁ ଟିକେ ମୁଁ ରାଗି ଯାଇଥିଲି because timing change ହେଇଗଲା। ମୋତେ 10ଟା ବେଳେ ଆସିବାର ଥିଲା ଆଣ୍ଡ କମ୍ୟୁନିକେସନ୍ ଗ୍ୟାପ୍ରେ ଟିକେ ଲେଟ୍ରେ ପହଞ୍ଚିଲି because another engagement ଅଛି। କମିଂ ଟୁ the point, Deepak ବହୁତ ଭଲ କାମ କରୁଛନ୍ତି। ଦୀପକଙ୍କ ସହିତ ଯେତେବେଳେ ପ୍ରଥମେ ଦେଖା ହେଇଥିଲା, ମୁଁ ପଚାରିଲି, ଦୀପକ, ତ ତମେ ଏତେ ସବୁ କାମ କରୁଛ କେମିତି? Because ମୁଁ ବି ଏକ୍ସାଇଟେଡ଼ ଅଛି ଆଣ୍ଡ ମୁଁ କେବେ ନା କେବେ ତୁମ ଇନଷ୍ଟିଚ୍ୟୁଟ୍କୁ ଆସିବି ଦେଖିବା ପାଇଁ ଯେ କେମିତି ତୁମେ କାମ କରୁଛ, ପିଲାମାନଙ୍କୁ କେମିତି ପାଠ ପଢ଼ାଉଛ, କେମିତି ଟ୍ରେନ୍ କରୁଛ ଆଣ୍ଡ ସେମାନଙ୍କ ଫ୍ୟୁଚର୍ ସେମାନେ ଯେଉଁଥିରେ ଦେଖିବାକୁ ଚାହୁଁଛନ୍ତି, ସେମାନେ କେମିତି ସେଥିରେ ଆଗଉଛନ୍ତି। Because ଆଜ୍ ଆନ୍ ଆର୍ଟିଷ୍ଟ ମୋର ଫର୍ଷ୍ଟ ଜିନିଷ ଥାଏ କି ଅବଜର୍ଭେସନ୍। ମେ ବି ମୁଁ କୌଣସି ନା କୌଣସି ଦିନ ଗୋଟେ କ୍ୟାରେକ୍ଟର ପ୍ଲେ କରିପାରେ, ଯେ ଅଲରେଡ଼ି ମୁଁ କରିସାରିଛି ଗୋଟେ ଫିଲ୍ମରେ, ମୋର ପରବରେ କଲେକ୍ଟରଙ୍କ କ୍ୟାରେକ୍ଟର। ସୋ ସବୁ ଜାଗାରୁ ଆମକୁ ଶିଖିବାକୁ ମିଳେ। I can say that ଯେତିକି ଆମକୁ ବହି ପାଠ ଶିଖାଏ, ସେତିକି ଆମକୁ ପ୍ରାକ୍ଟିକାଲ ନଲେଜରୁ ମିଳେ। And if we observe each and everything and from every day, ଆମେ ବହୁତ କିଛି ଜିନିଷ ପ୍ରାକ୍ଟିକାଲି ଶିଖିବା। ଆଣ୍ଡ ସବୁଠୁ ବଡ଼ କଥା, ଆମେ ଯଦି ନେଚରକୁ ବୁଝିବା, ତାହେଲେ ନେଚର ଆମକୁ ବହୁତ କିଛି ଶିଖେଇଦେବ। କେମିତି ନେଚର କ୍ଷୟ ହେଉଛି, ପୁଣି କେମିତି ତିଆରି ହେଉଛି, ସବୁ ଜିନିଷ ସେଇଠୁ ମିଳିବ। ଆଣ୍ଡ ଏତିକି କହିବି, ତୁମେମାନେ ଗୋଟେ ବହୁତ ଭଲ ଏକାଡେମିକ୍ ସେକ୍ଟରରେ ଅଛ, ଯେଉଁଠି ଭଲ ପାଠ ପଢ଼ା ହେଉଛି। So focused, continue and hard work. Hard worker substitute କିଛି ବି ନାହିଁ ଲାଇଫ୍ରେ। Wherever you go, maybe by luck ତୁମକୁ କିଛି କେବେ ମିଳିଯିବ, ବଟ୍ ପରିଶ୍ରମ ଯଦି କରିଥିବ ଆଣ୍ଡ ଯଦି your knowledge ଥିବ, ଟ୍ୟାଲେଣ୍ଟ ଥିବ ନା, ସେଟା ତୁମର ଲାଇଫ୍ ଲଙ୍ଗ୍ ଯିବ, ରହିବ। Maybe beauty can fade away some day, but talent never. So award କ'ଣ ଆଚିଭ୍ କରିଛି ମୁଁ କ'ଣ ନେଇକି ଯାଉଛି, ହୁଏତ କେତେ ଲୋକ ଭୁଲିଯିବେ, ବଟ୍ ମୋ ବ୍ୟବହାର ସବୁଦିନ ପାଇଁ ମନେ ରହିବ। So be a good human being, behaviour ଭଲ ରଖ, ସେଇଟା ସବୁଠୁ ବଡ଼ ଜିନିଷ ଗୋଟେ ମଣିଷର। ଆଣ୍ଡ ଯାହା ଆଚିଭ୍ କରିବାକୁ ଚାହୁଁଛ ନା, just focus and hard work, ଏଇ ଦୁଇଟା ଜିନିଷ ଥାଉ, 100% ତୁମେ ଆଚିଭ୍ କରିବ। And thank you very much, Deepak, and I am sorry, sir, ମୁଁ ଟିକେ ସକାଳୁ ରାଗିକି କହିଲି ଯେ ଏତେ ଲେଟ୍ ହେଲାଣି, ଆପଣ ପହଞ୍ଚି ନାହାନ୍ତି, ମୁଁ ବାହାରି ଯିବି। So in the mean time ମୁଁ କେବେ ବି ହେଲେ ଇନଷ୍ଟିଚ୍ୟୁଟ୍କୁ ଆସିବି, ମାନେ ଏମିତି ନର୍ମାଲ୍ ଟାଇମ୍ରେ, not as a function ହିସାବରେ ଆଜି ଆସିଛି। ମୁଁ ଆସିବି, ସମସ୍ତଙ୍କ ସହିତ ଭଲରେ ଦେଖା କରିବି ଆଣ୍ଡ ଆଉ ଥରେ କଥା ହେଇକି ଯିବି। Thank you all and all my best wishes for today's program. Entire ଏକାଡେମିକ୍ରେ ଯେଉଁମାନେ ପାଠ ପଢ଼ାଉଛନ୍ତି, ସମସ୍ତଙ୍କୁ ବେଷ୍ଟ ୱିସେସ୍ ଦେବି, କାହିଁକିନା ଗୋଟେ ଏକାଡେମିକ୍ କରିବା ପଛରେ ଜଣଙ୍କ ହାତ ନଥାଏ। ଯେତିକି ଟିଚର୍ସମାନଙ୍କର ଅବଦାନ, ସେତିକି ଷ୍ଟୁଡେଣ୍ଟସ୍ମାନଙ୍କର ଥାଏ। ସୋ କମ୍ବାଇନଲି ଆମେ ଗୋଟେ ବହୁତ ଭଲ ସୋସାଇଟି କୁହ, କମ୍ୟୁନିଟି କୁହ ବା ଗୋଟେ ଭଲ ଜିନିଷକୁ ଆମେ ଫର୍ମ କରିପାରିବା। I never win, we always win. So all my best wishes ଯେଉଁମାନେ ଅଛନ୍ତି ଏଠି ପାଠ ପଢ଼ୁଛନ୍ତି, ଯେଉଁମାନଙ୍କର ଫାଇନାଲ୍ ଇୟର୍ ହଉ ବା ଆଗକୁ କରିବେ, ମୋ ବେଷ୍ଟ ୱିସେସ୍ ଅଛି, ବହୁତ ଭଲ କରନ୍ତୁ। ଆଣ୍ଡ ନମ୍ବର 1 ହେବେ କି ନମ୍ବର 10 ହେବେ, ନମ୍ବର 2 ହେବେ, ଛାଡ଼ି ଦିଅନ୍ତୁ, ବଟ୍ ଚେଷ୍ଟା କରିବେ ଯେ ମୁଁ ଯେଉଁଟା ଦେଉଛି ବେଷ୍ଟ ଦେଉଛି ଆଜି। Thank you.